ମୋତେ ଭାରି ଶୋଷ ହେଲାଣି। ଯାଏ ସେ ଝରଣା କୂଳକୁ, ଜଳ ଟିକେ ପିଇବି ଆଉ ମାଙ୍କ ପାଇଁ ମଧ୍ୟ ଜଳ ଟିକେ ନେଇକି ଯିବି। ତାହେଲେ ଡେରି କରିବିନି, ଶୀଘ୍ର ଚାଲିଯିବି ସେଇ ଝରଣା କୂଳକୁ।
ଏଇ ତ ସେ ଝରଣା କୂଳରୁ କିଛି ଶବ୍ଦ ଆସୁଛି। ହଁ, ଏଇଟା ନିଶ୍ଚୟ କୋଉ ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଥିବେ। ହଁ, ମୁଁ ନ ଦେଖି କୋଉ ହେଇକି ଶରଭେଦ କରିବି। ଭଗବାନ, ଏଇଟା କୌଣସି ମଣିଷର ଚିତ୍କାର ଶୁଭାଯାଉଛି। ନା ନା, ମୁଁ ଯାଇ ଦେଖି। ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ନ ଦେଖିକି ଶରଭେଦ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ। ହେଲେ ଆପଣ କିଏ ଆଉ ଏଠାକୁ କଣ ପାଇଁ ଆସିଥିଲେ?
ଦେଖ, ମୁଁ ଏବେ ପରିଚୟ ଦେଇପାରିବିନି, କାହିଁକି ନା ମୋ ମା ତୃଷାରେ ଆତୁର ଅଛନ୍ତି। ମତେ ଯେମିତି ହେଲେ ଜଳ ନେଇକି ଯିବାର ଅଛି।
ତମେ ତ ଠିକରେ ଛିଡ଼ା ମଧ୍ୟ ହେଇପାରୁନ, ଆଉ ଦେଖ ନା, ତମ ହାତରୁ କେତେ ରକ୍ତ ବାହାରି ଯାଉଛି। ଦେଖ, ଏ ଜଙ୍ଗଲରେ ମୁଁ ଜଡ଼ିବୁଟି ଆଣିକି ତମ ହାତରେ ଦେଇଦେବି, ନିଶ୍ଚୟ ତମ ହାତରେ ରକ୍ତ ଥମିଯିବ। ତାପରେ ମୁଁ ତମକୁ ନିଶ୍ଚୟ ନେଇକି ଯିବି ତମ ମାଙ୍କ ପାଖକୁ।
ହ୍ୟାଲୋ।
ହେ ଭଗବାନ, ପୁଅ ମୋର ଯାଇଛି ଫଳମୂଳ ନିମନ୍ତେ ଯେ ଏତେ ସମୟ ହେଲା ଯେ ଫେରିନି। ଭୀଷଣ ଭୋକ, ପୁଣି ଶୋଷ, କଣ କରିବି? ତଣ୍ଟି ମୋର ଶୁଖି ଯାଉଛି। ଏଣେ ପ୍ରବଳରୁ ପ୍ରବଳ ମାତ୍ରାରେ ମୋତେ ଭୀଷଣ ଜ୍ୱର। କଣ କରିବି ଆଉ? ମୁଁ ତ ନିଜକୁ ନିଜେ ସମ୍ଭାଳି ବି ପାରୁନି। ହେ ଭଗବାନ, କେତେ ସମୟ ଆଉ ଲାଗିବ ପୁଅକୁ? ଯାଉ, କିଛି ସମୟ ତ ଅପେକ୍ଷା କରିବି। ହେ ଭଗବାନ, ନା, ମତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହଁ।
ମା, ଏ ମା, ଏ ମୋ ମା, ତାଙ୍କୁ ପାଣି ଦେଇଦିଅ।
ହେ ଧନ।
ମା।
ତୁ କଣ ହେଇଛି ବାପ? ହାତରେ ହାତ ପଟିଟା ଲାଗିଛି ଯେ?
ନାଇଁ ମା।
ମୁଁ ତ ଜମାରୁ ବୁଝିପାରୁନି।
ସେ କିଛି ନୁହଁ ମା।
କିଛି ନୁହଁ? ଏ ପୁଅ, କେବେଠାରୁ ମିଛ ଶିଖିଲୁ ରେ?
ମା।
ହେଲେ
ମୁଁ ସେ ପାପିନୀଟି ଆପଣଙ୍କ ପୁଅକୁ ନ ଦେଖିକି ଶରଭେଦ କରିଦେଇଛି। ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ।
ହେଲା ହେଲା, ଉଠିଲ, ବୁଢ଼ୀଟେ ଏଇଟା। ହେଲେ ମା, ତୋର ପରିଚୟ କଣ ମୁଁ ଜାଣିପାରିବି?
କାହିଁକି ନୁହଁ ମା, ତାହେଲେ ଶୁଣନ୍ତୁ ମୋ ପରିଚୟ। ମୁଁ ହେଉଛି ସେ ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ। ମୋ ନାଁ ହେଉଛି ରଞ୍ଜନା।
ରଞ୍ଜନା?
ହଁ ମା, ବାଲ୍ୟକାଳରେ ମୁଁ ମାତୃହୀନ। ମା ସ୍ନେହ ମମତା କଣ କିଛି ମଧ୍ୟ ମୁଁ ଜାଣିନି। ହେଲେ ମୋ ପିତା ହେଉଛନ୍ତି ମୋ ପାଇଁ ସବୁ କିଛି।
ହେଲା ମା, ହେଲା। ହେଲେ ଏ ପୁଅ।
ମା।
ଆସରେ, ତମ ଦି ଜଣ ଯାକ ଆସ ମୋ ପାଖକୁ। ତମ ଦି ଜଣକୁ ନା ମୁଁ ଗୋଟିଏ କଥା କହିବି।
ଗୋଟେ କଥା କହିବ?
ହଁ ପୁଅ।
କୋଉ କଥା ମା?
ପାଖକୁ ଆସିଲେ ତ କହିବି।
ମା, ଆପଣଙ୍କ ଦେହ ଏତେ ଜୋରରେ ତାତୁଛି ମା?
ହଁ ପୁଅ, ମତେ ଜ୍ୱର ହେଉଛି ରେ ଧନ।
ଏ ମା, ତାହେଲେ ଚାଲ ମା, ସେ ବୈଦ୍ୟ ପାଖକୁ ଯିବା।
ହଁ, ଚାଲନ୍ତୁ।
ନାଇଁ ରେ।
ମୁଁ ଆପଣଙ୍କର ସେବା ଯତ୍ନ କରିବି। ସତରେ ଦେଖ ନା, ଆପଣଙ୍କ ଦେହ ତ ତାତି ଉଠୁଛି।
ନାଇଁ ଲୋ, ମତେ କୌଣସି ବୈଦ୍ୟ ପାଖକୁ ଯିବା ଆବଶ୍ୟକତା ହିଁ ନାହିଁ।
କଣ ପାଇଁ କହୁଛ ମା?
ମୋର ଯିବା ସମୟ ଆସିଯାଇଛି। ମୁଁ ଆଉ କେତେ ଦିନ ବଞ୍ଚିବି ଯେ ସେ ବୈଦ୍ୟ ପାଖକୁ ଯିବି?
ଏମିତି କୁହନି ମା। ତମର କିଛି ହବନି।
ନା ପୁଅ। ନାଇଁ ରେ, ମୋ ତଣ୍ଟି କେମିତି ହେଇଯାଉଛି। ହେଲେ ଏ ପୁଅ।
ମା।
ତୋ ହାତ ଦେ ଧନ। ଏ ଝିଅ।
ହଁ ମା।
ତୋର ବି ହାତ ଦେ। ଏ ମା, ତୁ ଆଜିଠାରୁ ନା ମୋ ଏ ନିରୀହ ପ୍ରଶାନ୍ତ ତତେ ଲାଗିଲା ରେ ମା।
ଏମିତି କଣ ପାଇଁ କହୁଛ ମା?
ତତେ ଲାଗିଲା। ଆଉ ଏ ପୁଅ, ଏ ମାତୃହୀନ ଝିଅଟିର ତାର ମାତା, ତାର କେହି ନାହାନ୍ତି।
ହେଲେ ଏମିତି
ତାର ହାତ ତୁ ଜମା ଛାଡ଼ିବୁନି।
ନାଇଁ ମାନେ, ହେଲେ ଆପଣ କଣ ପାଇଁ ଏମିତି କଥା କହୁଛନ୍ତି?
ନାଇଁ ଲୋ, ମୁଁ ଆଉ ବଞ୍ଚିବି ନାହିଁ।
ଭଗବାନ!
ମୁଁ ଚାଲିଯିବି।
ନାଇଁ ନାଇଁ, ଆପଣଙ୍କର କିଛି ମଧ୍ୟ ହବନି।
ଯେଉଁ ଏମିତି ଗୋଟିଏ ଜାଗାକୁ ଯିବି ଯେ ଆଉ କେବେ ଫେରିବିନି। ହେଲେ ତୁମେ ଦି ଜଣ ଯାକ, ତୁମେ ଦି ଜଣ ଯାକ ମୋ ମୁଣ୍ଡରେ ହାତ ରଖି କୁହ।
ଏମିତି କଣ ପାଇଁ କହିଲି ପରା ମା, ତମର କିଛି ହବନି।
ମୋ ମୁଣ୍ଡରେ ହାତ ରଖି କୁହ, ତମେ ଦି ଜଣ ଯାକ ଦିହେଁ ଦିହେଙ୍କର ହାତ କେବେ ବି ଛାଡ଼ିବନି।
ନାଇଁ ମାନେ, ହଁ, ଆପଣଙ୍କ ମୁଣ୍ଡରେ ହାତ ରଖି କହୁଛୁ, ଆମେ ପରସ୍ପରର ହାତ କେବେ ମଧ୍ୟ ଛାଡ଼ିବାନି। ହେଲେ ଆପଣ ଏମିତି କଣ ପାଇଁ କହୁଛନ୍ତି?
ହଁ ମା।
ନାଇଁ ଲୋ।
ଏମିତି କଣ ପାଇଁ କହୁଛ ତମେ?
ମୁଁ ଆଉ ବଞ୍ଚିବିନି।
ନାଇଁ।
ହେଲେ ତମେ ଦି ଜଣ ଯାକ, ଏ ପୁଅ, ମୁଁ ଚାଲି ଯାଉଛି ତୋ ପିତାଙ୍କ ପାଖକୁ।
କହିଲି ପରା ମା, ତମର କିଛି ହବନି।
ତୋ ପିତାଙ୍କର ଡାକରା
କିଛି ହବନି ମା।
ନାଇଁ ବାପା।
କଣ ପାଇଁ କହୁଛ?
ହେଲେ ଏଇ ପୁଅ, ଶେଷ ଥର ପାଇଁ ତମେ ଦି ଜଣ ଯାକ ଟିକେ ମତେ
ମା, ନାଇଁ ମା।
ଆଉ ବଞ୍ଚିବିନି।
କିଛି ହବନି ମା।
ମତେ କୋଳେଇ ଦିଅ।
ମା, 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 ମା।
ସବୁ ସ୍ନେହ ସରାଗକୁ ଛଡ଼େଇ କିଏ ନେଲା? ମାର ପଣତ କାନି ଶୂନ୍ୟ ହୋଇଗଲା। ସବୁ ସ୍ନେହ ସରାଗକୁ ଛଡ଼େଇ କିଏ ନେଲା? ମାର ପଣତ କାନି ଶୂନ୍ୟ ହୋଇଗଲା। ନିଜ ଜଠରେ ଥିଲା ଭରି, ଜନ୍ମ କଲା ସେ ଗରଭେ ଧରି। ନିଜ ଜଠରେ ଥିଲା ଭରି, ଜନ୍ମ କଲା ସେ ଗରଭେ ଧରି। ପକ୍ଷୀ ଠାରୁ ସାବତକୁ ଅଲଗା କଲା ସେ ନେଇ। ମା ନାହିଁ ଯାର ଗାଁ ତ ନାହିଁ, ମା ନାହିଁ ଯାର ଗାଁ ତ ନାହିଁ, ମା ନାହିଁ ଯାର ଗାଁ ତ ନାହିଁ, ମା ନାହିଁ ଯାର ଗାଁ ତ ନାହିଁ।
ହେ ପ୍ରଶାନ୍ତ, ଦେଖ, ଯାହା ହବାର କଥା ହେଇସାରିଲାଣି। ମା ଆମକୁ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ। ତମେ ଆଉ ଏମିତି ଜମାରୁ ବି ମନ ଦୁଃଖ କରନି।
ରଞ୍ଜନା।
ହଁ।
ମୁଁ ତ ଏବେ ପୁରା ଏକା ହେଇଗଲି ରଞ୍ଜନା, ପୁରା ଏକା ହେଇଗଲି। କାହିଁକି ନା ଶିଶୁ ଥିବା ଅବସ୍ଥାରେ ମୋ ପିତା ଚାଲିଗଲେ, ଆଉ ଏବେ ମୋ ମା ମତେ ଛାଡ଼ିକି ଚାଲିଗଲେ। ମୁଁ କଣ କରିବି ରଞ୍ଜନା, ମୁଁ କଣ କରିବି?
ତମେ କଣ ପାଇଁ ନିଜକୁ ନିଜ ଏକା ମନେ ଭାବୁଛ? ଯାହାର କେହି ନଥାନ୍ତି, ତାଙ୍କରି ପରେ ସେ ଜଳରୁଦ୍ର ମହାଦେବ ଥାନ୍ତି। ସେ ଶିବ ଶଙ୍କର ତାଙ୍କର ସାହା ହେଇକି ରୁହନ୍ତି। ଏ ପ୍ରଶାନ୍ତ, ଦେଖ, ଯାହା ହବାର କଥା ହେଇସାରିଛି। ଚାଲ, ଆଉ ଜମାରୁ ବି ବିଳମ୍ବ କରିବାନି, ମାଙ୍କର ଶୁଦ୍ଧିକ୍ରିୟା ସାରିଦେବା।
ତମେ ଠିକ କହୁଛ ରଞ୍ଜନା, ମାଙ୍କ ଶୁଦ୍ଧିକ୍ରିୟା ତ ଯେମିତି ହେଲେ କରିବାକୁ ପଡ଼ିବ। ତାହେଲେ ଚାଲ ରଞ୍ଜନା, ମାଙ୍କ ଶୁଦ୍ଧିକ୍ରିୟାଟା ସାରିଦବା।
ଠିକ ଅଛି, ତାହେଲେ ଯିବା।
ତମକୁ ମୁଁ ଗୋଟେ କଥା କହିବି ବୋଲି ଭାବୁଛି।
ଗୋଟେ କଥା କହିବ?
ହଁ।
କୋଉ କଥା ରଞ୍ଜନା?
ହେ ଭଗବାନ, ସେ କଥା ମୁଁ ପରେ କହିବି, ହେଲେ ଦେଖ ନା, ତମ ହାତର ପଟିଟା ଆମେ ଏଇ ଯାଏ ବି ଖୋଲିନୁ। ଏଇ ତମ ହାତର ପଟିଟା ଏବେ ବର୍ତ୍ତମାନ ଖୋଲିଦେବା ଉଚିତ।
ହାତ ପଟିଟା?
ହଁ।
ତାହେଲେ ଠିକ ଅଛି ରଞ୍ଜନା, ଏ ନିଅ, ହାତ ପଟିଟା ଖୋଲିଦିଅ।
ଦେଖ ନା, ମତେ କ୍ଷମା କରିଦେବ, ତମ ହାତରେ ନା ଦାଗ ଟିକେ ରହିଗଲା।
ରଞ୍ଜନା।
ହଁ।
ଦାଗ ଟିକେ ତ ଆପେ ଆପେ ଲିଭିଯିବ।
ଏଇ।
ହଁ।
ତମରି ସହିତ ମୁଁ ଏତେ ଦିନ ହେଲା ମିଳାମିଶା କରିସାରିଲିଣି, ହେଲେ ଆଜି ଯାଏଁ ମଧ୍ୟ ମୁଁ ତମ ପ୍ରକୃତ ପରିଚୟ ପାଇପାରିନି। ତମେ କଣ ତମ ପରିଚୟ ମତେ ଦବନି?
ମୋ ପରିଚୟ ଶୁଣିବ?
ହଁ, ତମ ପରିଚୟ।
ଆରେ ମୋ ପରିଚୟ ମୁଁ ବି ଠିକ ଭାବରେ ଜାଣିନି, କାହିଁକି ନା ଶିଶୁ ଥିବା ଅବସ୍ଥାରେ ମୋ ପିତା ଚାଲିଗଲେ। ମୁଁ ମୋ ପରିଚୟ ମୁଁ ମୋ ମାଙ୍କଠୁ ଶୁଣିଛି। ଆଉ ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ ରଞ୍ଜନା।
ହଁ, କୁହ।
ମୋ ପରିଚୟ ଶୁଣ।
ଠିକ ଅଛି।
ଶୁଣ ପରିଚୟ ମୋର।
ହଁ।
ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ହଁ ରଞ୍ଜନା, ଅବନ୍ତୀରେ ମୋ ଘର। ଆମ ନାମ ହଉଛି ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ଅନନ୍ତ ଦେବ ମୋର ପିଅର, ପଦ୍ମାବତୀ ଯେ ଜନନୀ ମୋର, ଅଟେ ମୁଁ ତାଙ୍କ କୁମର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର।
ତାପରେ?
ତାପରେ ଜନ୍ମ କାଳୁ ପିତା ମୋର ଶତ୍ରୁ ହାତେ ଦେଲେ ପ୍ରାଣ, ପୋଷି ପାଲି ମୋ ଜନନୀ ମୋ ନାହିଁ ବୁଲୁଛି ଆଜି ପେଟର ପାଇଁ, ଗୀତରେ ଭାସେ ଶେଖର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ନାମ ପ୍ରଶାନ୍ତ ମୋର, ଅବନ୍ତୀରେ ମୋ ଘର। ରଞ୍ଜନା।
ହଁ।
ଶୁଣିଲ ତ ମୋ ପରିଚୟ?
ସତରେ ବୀରା, ତମ ପରିଚୟ ଶୁଣିକିନା ମତେ ବହୁତ ଭଲ ଲାଗିଲା, ଆଉ ତମ ନାଁ ନା ବହୁତ ବଢିଆ ହେଇଛି।
ସତରେ?
ହଁ।
ହେଲେ ରଞ୍ଜନା।
ହଁ, କୁହ।
ତମେ ପରା ଗୋଟେ କଥା କହିବାକୁ ଚାହୁଁଥିଲ। ଆରେ, କୋଉ କଥା?
ଏ, ତାହେଲେ ତମେ ସେ କଥା ଶୁଣିବ?
ନିଶ୍ଚୟ ଶୁଣିବି ରଞ୍ଜନା।
ଏ ପ୍ରଶାନ୍ତ।
ହଁ।
ଦେଖ, ଏ ମୋ ମନ ଭିତରେ କେତେ ଦିନ ଠାରୁ ସେ କଥା କହିବି କହିବି ବୋଲି ଭାବିକି ରଖିଛି, ହେଲେ ସମୟ ବି ମିଳିଲାନି ତମକୁ କହିବା ପାଇଁ। ଆଜି ସେ ସମୟ ଆସିଯାଇଛି। ଏ, ସେ କଥା ଶୁଣିଲେ ତମେ ଖରାପ ଭାବିବନି ତ?
ଆରେ, ମୁଁ କାହିଁକି ଖରାପ ଭାବିବି? କୁହ ରଞ୍ଜନା, କୋଉ କଥା?
ଏ।
ହଁ।
ତାହେଲେ ତମେ ଶୁଣିବ ନା?
ନିଶ୍ଚୟ ଶୁଣିବି ରଞ୍ଜନା।
ଏ, ମୁଁ ନା ତମକୁ
ହଁ।
ଯେବେ ସେ ପ୍ରଥମ ଥର ପାଇଁ ଦେଖିଥିଲି।
ଯେବେ ସେ ପ୍ରଥମ ଥର ଦେଖିଥିଲ?
ତମକୁ ମନେ ଅଛି ନା?
ହଁ ତ, ମତେ ତ ପୁରା ମନେ ଅଛି।
ସେବେଠାରୁ ନା ଏଇ ମୋ ମନ ଭିତରେ ଗୋଟେ କଥା ଭାବିକି ରଖିଛି।
ଆରେ, ତାହେଲେ କହୁନ, କୋଉ କଥା ରଞ୍ଜନା?
କେମିତି କହିବି, ସତରେ ମତେ ନା ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି? ଆରେ, ଏମିତି କୋଉ କଥା ଯେ ତୁମକୁ ଲାଜ ଲାଗୁଛି? ମୁଁ ବି କିଛି ବୁଝିପାରୁନି। ଏମିତି କୋଉ କଥା ଯେ ରଞ୍ଜନାକୁ ଲାଜ ଲାଗୁଛି? କହିଲି ପରା ରଞ୍ଜନା, ନିଶ୍ଚୟ ଶୁଣିବି।
ଇ ମୁଁ ନା ତମକୁ
ହଁ।
ମନେ ମନେ।
ମନେ ମନେ?
ସତରେ ତମେ କିଛି ବୁଝିପାରୁନା?
ଆରେ, ଠିକ ସେ କହିଲେ ସିନା ବୁଝିବି। କୋଉ କଥା ରଞ୍ଜନା?
ଏଇ, ମୁଁ ନା ତମକୁ।
ତମେ ମତେ, ଆଉ ତାପରେ?
ମନେ ମନେ।
ମନେ ମନେ?
ମନେ ମନେ।
ହଁ, ମନେ ମନେ କଣ?
ଏଇ, ମୁଁ ନା ତମକୁ।
ତମେ ମତେ, ତାପରେ?
ମନେ ମନେ।
ମନେ ମନେ।
ଭଲ ପାଉଛି।
ଭଲ ପାଉଛ?
I love you. ଏଇ, ସତରେ ମୁଁ ତମକୁ ବହୁତ ଭଲ ପାଉଛି। ତମେ ମୋ ସପନରେ, ତମେ ମୋ ଜୀବନରେ, ତମେ ମୋ ହୃଦୟରେ ରହିଯାଇଛ। ଆଉ ଜାଣିଛ, ତମ ବିନା ନା।